ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯାଜପୁର ଜିଲ୍ଲାରେ କାର୍ଯ୍ୟ କରୁଥିବା ଜଣେ କନିଷ୍ଠ ଯନ୍ତ୍ରୀ ସରକାରୀ ଚାକିରି କରିଛନ୍ତି। ସେ ଭଦ୍ରକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘରେ ଅର୍ଥ କାରବାର ହେରଫେର, ଆତ୍ମସାତ କାରବାରରେ ହେରଫେର ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କର ନିଜସ୍ୱ କୌଣସି ଲାଇସେନ୍ସ ନାହିଁ। ଯେଉଁ ଲାଇସେନ୍ସ କରିନାହାନ୍ତି ସେ ଲାଇସେନ୍ସ, କିନ୍ତୁ ତାଙ୍କର ଯେଉଁ ତାଙ୍କ ସ୍ତ୍ରୀଙ୍କ ନାଁର ଲାଇସେନ୍ସ ଥିଲା, ସେ ଜଣେ ପାର୍ଟନର ଥିଲେ। ସେଇ ଲାଇସେନ୍ସ ବଳରେ ଆଜି ଲାଇସେନ୍ସ ଇନଭ୍ୟାଲିଡ଼ ହେଲା ପରେ ବି ସେ ଭଦ୍ରକ ଜିଲ୍ଲା ଔଷଧ ସଂଘର ଫେର ସମ୍ପାଦକ ଭାବରେ କାର୍ଯ୍ୟ କରିବା ପାଇଁ ଗୋଟେ ଚକ୍ରାନ୍ତ କରିଛନ୍ତି, ଯେଉଁ ଚକ୍ରାନ୍ତର ମୁଁ ପ୍ରତିବାଦ କରିଛି। କାରଣ ସେ ଜଣେ ସଭ୍ୟ ନୁହନ୍ତି। ସଭ୍ୟ ନ ହୋଇ ଜଣେ ସରକାରୀ ଚାକିରି କରିକି ସେ କିଭଳି ଆମ ଔଷଧ ସଂଘରେ ସମ୍ପାଦକ ହେବେ? ଆଉ ଆମେ ଯେତେବେଳେ ସଭ୍ୟ ଥିଲୁ, ଆମକୁ ସେ ବହିଷ୍କାର କରିବେ। ଏ ବହିଷ୍କାର କରିବାର ଅଧିକାର କିଏ ତାଙ୍କୁ ଦେଲା? ସେ ତ ଜଣେ ସଭ୍ୟ ନୁହନ୍ତି। ଆଉ ଏଥିରେ ମୋର କହିବାର ମାନେ ହେଉଛି ଯେ କି ରାଜ୍ୟ ସଂଘର ସମ୍ପାଦକଙ୍କୁ ମୁଁ ଏଥିରେ ଲିଖିତ ଭାବରେ ସବୁ ଜିନିଷ ଜଣେଇଥିଲି। ଜଣେଇଲା ପରେ ବି ଜଣଙ୍କର ଆମର ବାଇଲର ଅଛି, ଜଣେ ଡ୍ରଗ୍ ଲାଇସେନ୍ସର ପାର୍ଟନର ହେଇଥିବ, ନହେଲେ ପ୍ରୋପାଇଟର ହେଇଥିବ, ସିଏ ସଂଘର ସଭ୍ୟ ହେଇପାରିବ। କିନ୍ତୁ ତା ନାଁରେ କୌଣସି ଜିନିଷ ନଥିଲା ପରେ ବି ସିଏ ତାକୁ ସଭ୍ୟ ଭାବରେ କରି, ସମ୍ପାଦକ ଭାବରେ କରିକି ତାଙ୍କୁ ଏ ଜିନିଷର ପ୍ରୋତ୍ସାହିତ କରିବାର କାରଣ କ'ଣ? ତେଣୁ ମୋର ଏଥିରେ ଡାଉଟ୍ ଆସୁଛି ଯେ କି ଆପଣମାନେ ଜାଣିଥିବେ, ଯେଉଁ ନକଲି ଔଷଧ କାରବାର ବର୍ତ୍ତମାନ ସାରା ଓଡ଼ିଶାରେ ବ୍ୟାପିଛି, ଏଥିରେ ନକଲି ଔଷଧ ଦୋକାନୀ ବି କିଛି ସାମିଲ ଅଛନ୍ତି, ଯେଉଁମାନେ ଏଇ ନକଲି ଔଷଧ କାରବାର କରୁଛନ୍ତି। ତା ଭିତରେ ନକଲି ଔଷଧ ଦୋକାନୀ ଜଣେ ହେଉଛନ୍ତି ସରକାରୀ ଚାକିରିଆ ଦୀପକ ଆଚାର୍ଯ୍ୟ, ଯିଏକି ଦୀପ ମାନେ ଯାଜପୁର ଜିଲ୍ଲାରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ। ନିଶ୍ଚିତ ଭାବରେ ମୁଁ କହିବି, ଏଇଥିପାଇଁ କହିବି ଯେ କି ଜଣଙ୍କର ଦୋକାନ, ମୋ ପାଖରେ କିଛି ପ୍ରମାଣ ନଥିଲେ ବି କିନ୍ତୁ ମୁଁ ଏଥିରେ ଅନୁଭବ କରିବି, ଜଣେ ଔଷଧ ଦୋକାନୀ କରିବା ପାଇଁ ତାକୁ ସରକାରଙ୍କର ଲାଇସେନ୍ସ ଦରକାର। ବିନା ଲାଇସେନ୍ସରେ ଯିଏ ଔଷଧ ବେପାର କରିବା ପାଇଁ ସେ କରୁଛି ଆଉ ସମ୍ପାଦକ ହେଉଛି, ତେଣୁ ତାକୁ ପ୍ରୋତ୍ସାହିତ କରାହେଉଛି ଏ ଜିନିଷର। ଆଜି ସାଧାରଣ ଲୋକ ମରୁଛନ୍ତି ଏଥିପାଇଁ ନକଲି ଔଷଧରେ। ମୁଁ ଚାହୁଁଛି ଏହାର ସମ୍ପୂର୍ଣ୍ଣ ଭାବରେ ତଦନ୍ତ ହେଉ, ପ୍ରଶାସନ ଏଥିରେ ଦୃଷ୍ଟି ଦେଉ। ଆଉ ଏ ରାଜ୍ୟ ସଂଘର ସମ୍ପାଦକ ଆଉ ଏ ଯେଉଁ ଆମ ଜିଲ୍ଲା ସଂଘର ସମ୍ପାଦକ ଯେଉଁଭଳି ଅନୀତି ଭାବରେ ଏ ଜିନିଷ କରୁଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ଏ ଭିତରେ ସମ୍ପୂର୍ଣ୍ଣ ଦାୟୀ କରିବି ରାଜନେତାମାନେ, ଯେଉଁ ଆସିକି ବର୍ତ୍ତମାନ ପହଞ୍ଚିଲେ ଏ ଜିନିଷର, ସେମାନେ ବି ବୁଝିବା ଦରକାର, ଔଷଧ ସଂଘ ତ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନୁହେଁ, ଏଟା ସବୁ ରାଜନୈତିକ ସବୁ ଲୋକମାନେ ୟା ଦେହରେ ସଂଶ୍ଳିଷ୍ଟ। ତେଣୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଯେତେବେଳେ ଆସିକି ଏ ଦେହରେ ବସୁଛନ୍ତି ଆଉ ତାକୁ ପ୍ରୋତ୍ସାହିତ କରୁଛନ୍ତି, ଜଣେ ସରକାରୀ ଚାକିରି କରି ନିମନ୍ତ୍ରଣ କରୁଛି ତାକୁ, ରାଜନୈତିକ ଦଳମାନେ ସେଥିରେ ଆସିକି ପହଞ୍ଚୁଛନ୍ତି, ସେ ଭାବିବା ଦରକାର ଯେ ଆମ ନିମନ୍ତ୍ରଣ କରୁଛନ୍ତି ସେ ଜଣେ ସରକାରୀ ଚାକିରିଆ ବୋଲି। ସରକାରୀ ଚାକିରିଆର ନିମନ୍ତ୍ରଣ, ତାର ଜିନିଷ, ତାର ବ୍ୟାକଗ୍ରାଉଣ୍ଡ କିଛି ନ ବୁଝିକି ତା ସାଙ୍ଗରେ ଆସିକି ଏଠି ପହଞ୍ଚିକି ତା ମିଟିଂ କି ପହଞ୍ଚିବାର ମାନେ ହେଉଛି ଗୋଟେ ଇନଡାଇରେକ୍ଟଲି ସମସ୍ତ ସଭ୍ୟମାନଙ୍କୁ ଡାଉନ୍ କରିବା, ମାନେ ତାଙ୍କୁ ଇଏ କରିବା ପାଇଁ।